ଏଇ କୁଲା, ଚଉଦୁଆ, ଡଲା ଏଇଗୁଡ଼ା ତିଆରି ହେଉଛି। ଏନେକି ସବୁ ବାପ ବିକ୍ରି ତ ନାହିଁ। ଆଉ ବୁଢ଼ୀ କାଳରେ କେତେ ଖଟିମୁ ଆଉ।
କାନ୍ଦୁଛି ବାଉଁଶ କାରିଗର। ଦୁଃଖୀ ପରିବାରକୁ କେମିତି ଚଳେଇବ? ପିଲା ଛୁଆଙ୍କୁ କେମିତି ଖାଇବାକୁ ଦେବ? ଏ ମହଙ୍ଗା ଦୁନିଆରେ କେମିତି ବଞ୍ଚିବ? ଦିନ ଥିଲା ହସ ଖୁସିରେ ଘର ଚଳୁଥିଲା, ଖାଇ ପିଇ ସମସ୍ତେ ଖୁସିରେ ରହୁଥିଲେ, ଦୁଇ ପଇସା ରୋଜଗାର ବି ହେଉଥିଲା। ହେଲେ ଡିଜିଟାଲ ଯୁଗରେ ଅଲୋଡ଼ା ହୋଇଯାଇଛି ଏ ବାଉଁଶ କାରିଗର। ଜନ୍ମରୁ ନେଇ ମୃତ୍ୟୁ, ଶୁଭ ହେଉ କି ଅଶୁଭ, ସବୁଥିରେ ଲୋଡ଼ା ଥାଏ ବାଉଁଶରେ ତିଆରି ଜିନିଷ। ହେଲେ ଏବେ ଆଉ ବାଉଁଶ ତିଆରି ଜିନିଷକୁ କେହି କିଣୁନାହାନ୍ତି, ଯାହାଫଳରେ ରୋଜଗାର ହରେଇଛି ବାଉଁଶ କାରିଗର।
ବାଉଁଶରେ ଡଲା ହେଉଛି, ବୁଝ ହେଉଛି, ଚାଙ୍ଗୁଡ଼ା ହେଉଛି, ଜାଳି ହେଉଛି, ଏସବୁ ଜିନିଷ ହେଉଛି। ତିଆରି କରିକି ଆମେ ଗାଁକୁ ନେଇକି ଯାଉଛୁ। ଗାଁର ବି ଭଲ ବିକ୍ରି ହେଉନାହିଁ। କିଏ କହୁଛି 10 ଟଙ୍କା ଦିଅ, କିଏ 20 ଟଙ୍କା ଦିଅରେ, ଏରକ କହୁଛନ୍ତି। ଆଉ ସେଇ କଥା ଯଦି ଆମ କଥା ଟିକେ ସରକାର ବୁଝନ୍ତେ, ଭଲ ହୁଅନ୍ତା ଟିକେ। ଆଉ
ଚଳିବାକୁ ବହୁତ କଷ୍ଟ ହେଉଛି। ବୁଝ କୁଲା ଆମର ବିକ୍ରି ହେଉନି। ପ୍ଲାଷ୍ଟିକର ସବୁ ବାହାରିଲା, ସେଗୁଡ଼ା ସବୁ ନେଉଛନ୍ତି ଲୋକ, ଆମର କେହି ଆଉ ନେଉନାହାନ୍ତି। ବହୁତ ଏରକ ମାନେ ଇଏରେ ଚଳୁଛୁ ଆଉ ସବୁ ରହୁଛୁ ଘର ମାନଙ୍କରେ, ବିକ୍ରି ହେଉନି।
ଦର୍ଶକ ବନ୍ଧୁ, ବିବାହ ହେଉ କି ବ୍ରତଘର, ସବୁ ଶୁଭ କାମରେ ଲୋଡ଼ା ପଡ଼ୁଥିଲା ବାଉଁଶ ତିଆରି ଜିନିଷ। କୁଲା ହେଉ କି ଝୁଡ଼ି, ସବୁ ବାଉଁଶ ତିଆରି ଜିନିଷରେ ହୁଏ ଧାର୍ମିକ କାର୍ଯ୍ୟ। ହେଲେ ଆଜିର ପ୍ଲାଷ୍ଟିକ ଦୁନିଆରେ ଏସବୁ ଯେମିତି ଅଲୋଡ଼ା। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ପ୍ରତାପପୁର ବାଉଁଶ ତିଆରି କାରିଗରଙ୍କ ଗାଁ। ଗାଁର ପାଖାପାଖି 50ରୁ ଉର୍ଦ୍ଧ୍ୱ ପରିବାର ବାଉଁଶରେ ବିଭିନ୍ନ ଜିନିଷ ତିଆରି କରି ନିଜର ପରିବାର ପ୍ରତିପୋଷଣ କରିଥାନ୍ତି।
ବିକ୍ରି ତ ହେଉନି ଆଉ ପ୍ଲାଷ୍ଟିକ ସବୁ ବାହାରି ପଡ଼ିଲା, ସିଲଭରର ବାହାରି ପଡ଼ିଲା। ଆମର ଏଗୁଡ଼ା ସବୁ ବିକ୍ରି ହେଉନି। ସବୁ ବାଉଁଶ ତ 100 150 ନା କିଣିକି ଆଣୁଛେ, ନଈ କେରାଟ ବି, ତାପରେ ସବୁ ବିକ୍ରି ହେଉନି ଆଉ।
ଖଟିନୁ ଯଦି ଯାହାକି ଦୁଇ ପଇସା ହୁଅନ୍ତା ବାଲା, ଗାଁରେ ବି ନେଉନାହାନ୍ତି, ପ୍ଲାଷ୍ଟିକ୍ ବାହାରିଲା, ତାହେଲେ ଆମେ କେମିତି ଚଳିବା? ସରକାର ଟିକେ ଆମ କଥା ବୁଝିବା ଦରକାର।
ବାଉଁଶ ଯଦି ଆଣୁଛୁ ସାର୍, ବାଉଁଶ ତ ବହୁତ 80 ଟଙ୍କା 100 ଟଙ୍କା ହେଇଗଲାଣି। ଆଉ ତେଣୁ ୟାକୁ ତ କରିବା ବେଳକୁ କେହି ନେଉନାହାନ୍ତି। ଆଉ ସେଥିରେ ସବୁ ଇଏ କଲେ ଆଜ୍ଞା, ଆମ ପେଟ ପୋଷିବାର ବହୁତ କଷ୍ଟରେ ଆଜ୍ଞା ଚଳୁଛୁ ଆଜ୍ଞା। ସରକାର ଟିକେ ଆମ କଥା ଟିକେ ବୁଝାମଣା କଲେ ଆଉ ଟିକେ ଚଳନ୍ତି। ଆଉ କାମ ଦାମ ତ କନେ କ'ଣ, ୟାକୁ ତ କେହି ନେଉନାହାନ୍ତି।
ମୌଳିକ ବୃତ୍ତି ହୋଇଥିବାରୁ ବାଉଁଶରେ ଏମାନେ ସୁନ୍ଦର ସୁନ୍ଦର ଜିନିଷ ତିଆରି କରିଥାନ୍ତି, ଆଉ ସେଇ ଜିନିଷକୁ ବିକି ପରିବାର ପୋଷନ୍ତି। ଏବେ କିନ୍ତୁ ତାଙ୍କ ରୋଜଗାର ଛଡ଼େଇ ନେବାକୁ ବସିଛି ପ୍ଲାଷ୍ଟିକ। ଚାହିଦା କମିଯିବାରୁ ଆଉ ଆଗ ଭଳି ଠିକ୍ ମୂଲ୍ୟ ମିଳୁନି କି ବିକ୍ରି ବି ହେଉନି। ପ୍ଲାଷ୍ଟିକରେ ବଜାରରେ ଅନେକ ଘରକରଣା ଜିନିଷ ମିଳୁଥିବାରୁ ବାଉଁଶରେ ତିଆରି ଜିନିଷ ଆଦର ହରାଉଛି। ଧୀରେ ଧୀରେ ଲୋକଙ୍କ ପାଇଁ ଅଲୋଡ଼ା ହୋଇଯାଉଛି ଏ ବାଉଁଶ ତିଆରି ଜିନିଷ।
ଧୀରେ ଧୀରେ ପ୍ଲାଷ୍ଟିକର ଚାହିଦା ବଢ଼ୁଥିବା ବେଳେ ବାଉଁଶର ତିଆରି ଜିନିଷର ଚାହିଦା କମିବାରେ ଲାଗିଛି, ଯାହାଦ୍ୱାରା ଆଶା ଆଶଙ୍କା ଭିତରେ ରହିଛନ୍ତି ବାଉଁଶ କାରିଗର। ତେବେ ରାଜ୍ୟ ସରକାର ଏମାନଙ୍କର ଦୁଃଖ କେବେ ବୁଝୁଛନ୍ତି, ଦେଖିବାକୁ ବାକି ରହିଲା। ବାଲେଶ୍ୱର ଜିଲ୍ଲା ଔପଦାରୁ Devendra Das, Odisha Bhaskar live.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.